ତିନି ନୂଆ କମିଟି ଗଠନ କଲା ବିଜୁ ଜନତା ଦଳ। ସମନ୍ବୟ କମିଟିକୁ ସହଯୋଗ ପାଇଁ ଗଠନ ହେଲା ତିନୋଟି କମିଟି। 17 ଜଣ ସଦସ୍ୟଙ୍କୁ ନେଇ ଉପଦେଷ୍ଟା କମିଟି ଗଠିତ ହୋଇଛି। ଏହାସହ ସଦସ୍ୟତା ସଂଗ୍ରହ ଅଭିଯାନ କମିଟି ପାଇଁ 22 ଜଣଙ୍କ ନାଁ ଘୋଷଣା କରିଛି ବିଜେଡି। ସେହିପରି କାର୍ଯ୍ୟକ୍ରମ ପରିଚାଳନା କମିଟି ପାଇଁ 21 ଜଣଙ୍କ ନାଁ ଘୋଷଣା କରିଛି ବିଜେଡି। ଉପଦେଷ୍ଟା କମିଟିରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସଂଯୋଜକ ଭାବେ ନିଯୁକ୍ତ କରାଯାଇଛି। ସେହିପରି ଉଷା ଦେବୀ, ପ୍ରଫୁଲ୍ଲ ମଲ୍ଲିକ, ଚନ୍ଦ୍ରଶେଖର ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ସାମଲ, ଅଶୋକ ପଣ୍ଡା, ପଦ୍ମନାଭ ବେହେରା, ବଦ୍ରୀନାରାୟଣ ପାତ୍ର, ମଙ୍ଗଳା କିଷାନ, ଭୂପିନ୍ଦର ସିଂ, ରବି ନାରାୟଣ ନନ୍ଦ, ମହମ୍ମଦ ଆୟୁବ ଖାନ, ସରୋଜିନୀ ହେମ୍ବ୍ରମ, ଶଶିଭୂଷଣ ବେହେରା, ରଜନୀକାନ୍ତ ସିଂ ଓ ଗଣେଶ୍ୱର ବେହେରା ଉପଦେଷ୍ଟା କମିଟିରେ ସ୍ଥାନ ପାଇଛନ୍ତି। ତେବେ କମିଟି ଗଠନ କରିଛି, ତିନି ନୂଆ କମିଟି ଗଠନ କରିଛି ବିଜୁ ଜନତା ଦଳ। ସମନ୍ବୟ କମିଟିକୁ ସହଯୋଗ ପାଇଁ ଗଠନ ହେଲା ତିନି କମିଟି। 17 ଜଣ ସଦସ୍ୟଙ୍କୁ ନେଇ ଉପଦେଷ୍ଟା କମିଟି ଗଠିତ ହୋଇଛି। ଆଉ ଏଥିସହ ସଦସ୍ୟତା ସଂଗ୍ରହ ଅଭିଯାନ କମିଟି ପାଇଁ 22 ଜଣଙ୍କ ନାଁ ମଧ୍ୟ ଘୋଷଣା କରିଛି ବିଜେଡି। ସେହିପରି କାର୍ଯ୍ୟକ୍ରମ ପରିଚାଳନା କମିଟି ପାଇଁ 21 ଜଣଙ୍କ ନାଁ ଘୋଷଣା କରିଛି ବିଜେଡି। ଉପଦେଷ୍ଟା କମିଟିରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସଂଯୋଜକ ଭାବେ ନିଯୁକ୍ତ କରାଯାଇଛି। ସେହିପରି ଉଷା ଦେବୀ, ପ୍ରଫୁଲ୍ଲ ମଲ୍ଲିକ, ଚନ୍ଦ୍ରଶେଖର ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ସାମଲ, ଅଶୋକ ପଣ୍ଡା, ପଦ୍ମନାଭ ବେହେରା, ବଦ୍ରୀନାରାୟଣ ପାତ୍ର, ମଙ୍ଗଳା କିଷାନ, ଭୂପିନ୍ଦର ସିଂ, ରବି ନାରାୟଣ ନନ୍ଦ, ମହମ୍ମଦ ଆୟୁବ ଖାନ, ସରୋଜିନୀ ହେମ୍ବ୍ରମ, ଶଶିଭୂଷଣ ବେହେରା, ରଜନୀକାନ୍ତ ସିଂ ଓ ଗଣେଶ୍ୱର ବେହେରା ଉପଦେଷ୍ଟା କମିଟିରେ ସ୍ଥାନ ପାଇଛନ୍ତି। ତେବେ 22 ଜଣଙ୍କ ନାଁ ବର୍ତ୍ତମାନ ଘୋଷଣା କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ। ଆଉ ସେ 22 ଜଣ ହେଉଛନ୍ତି ଯେଉଁମାନେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନେବେ। ଉଷା ଦେବୀ, ପ୍ରଫୁଲ୍ଲ ମଲ୍ଲିକ, ଚନ୍ଦ୍ରଶେଖର ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ସାମଲ, ଅଶୋକ ପଣ୍ଡା, ପଦ୍ମନାଭ ବେହେରା, ବଦ୍ରୀନାରାୟଣ ପାତ୍ର, ମଙ୍ଗଳା କିଷାନ, ଭୂପିନ୍ଦର ସିଂ, ରବି ନାରାୟଣ ନନ୍ଦ, ମହମ୍ମଦ ଆୟୁବ ଖାନ, ସରୋଜିନୀ ହେମ୍ବ୍ରମ, ଶଶିଭୂଷଣ ବେହେରା, ରଜନୀକାନ୍ତ ସିଂ ଓ ଗଣେଶ୍ୱର ବେହେରା ଉପଦେଷ୍ଟା କମିଟିରେ ସ୍ଥାନ ପାଇଛନ୍ତି।